ପାହାଳ ଥାନା ଅଞ୍ଚଳରେ ଘଟିଥିବା ବହୁ ଚର୍ଚ୍ଚିତ ପ୍ରଭାତ ବେହେରା ହତ୍ୟା ମାମଲାରେ ବଢ଼ିଛି ଗିରଫ ଅଭିଯୁକ୍ତଙ୍କ ଅଡୁଆ। ଘଟଣାରେ ସାମିଲ ଥିବା ଚାରିଜଣ ଅଭିଯୁକ୍ତଙ୍କର କରାଯାଇଛି ଟିଆଇ ପରେଡ୍। ଗିରଫ ହୋଇଥିବା ଆଦିତ୍ୟ ନାୟକ, ବିଶ୍ୱଜିତ ବେହେରା, ବିଶ୍ୱରଞ୍ଜନ ସାହୁ ଏବଂ ରୁଦ୍ରନାରାୟଣ ବାରିକକୁ ନେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଝାରପଡ଼ା ଜେଲ୍ ପରିସରରେ ଏ ପ୍ରକ୍ରିୟା ଶେଷ ହୋଇଛି। ଜେଲ୍ର 20ରୁ ଅଧିକ ଅନ୍ତେବାସୀଙ୍କ ମଧ୍ୟରେ ଛିଡ଼ା ହୋଇଥିବା ଏହି ଚାରି ଅଭିଯୁକ୍ତଙ୍କୁ ମୁଖ୍ୟ ସାକ୍ଷୀ ସଫଳତାର ସହିତ ଚିହ୍ନଟ କରିଥିବା ଜଣାପଡ଼ିଛି। ସାକ୍ଷୀଙ୍କ ଏହି ଚିହ୍ନଟ ପରେ ଆଗକୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସର ମାମଲା ଆହୁରି ମଜବୁତ ହେବାକୁ ଯାଉଛି। ପାହାଳ ଥାନା ଅଞ୍ଚଳରେ ଘଟିଥିବା ବହୁଚର୍ଚ୍ଚିତ ପ୍ରଭାତ ବେହେରା ହତ୍ୟା ମାମଲା, ଏ ମାମଲାରେ ବଢ଼ିଛି ଗିରଫ ଅଭିଯୁକ୍ତଙ୍କର ଅଡୁଆ। କାରଣ ଯେଉଁ ଟିଆଇ ପ୍ୟାରେଡ୍ କରାଯାଇଥିଲା, ସେଇ ଟିଆଇ ପ୍ୟାରେଡ୍ରେ ଆଦିତ୍ୟ ନାୟକ, ବିଶ୍ୱଜିତ ବେହେରା, ବିଶ୍ୱରଞ୍ଜନ ସାହୁ, ରୁଦ୍ରନାରାୟଣ ବାରିକକୁ ନେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଝାରପଡ଼ା ଜେଲ୍ ପରିସରରେ ପ୍ରକ୍ରିୟା ହୋଇଥିଲା। ଜେଲ୍ର 20ରୁ ଅଧିକ ଅନ୍ତେବାସୀଙ୍କ ମଧ୍ୟରେ ଏମାନେ ଛିଡ଼ା ହୋଇଥିଲେ। ଏ ଚାରି ଅଭିଯୁକ୍ତଙ୍କୁ ମୁଖ୍ୟ ସାକ୍ଷୀ ଯିଏ ରହିଛନ୍ତି ଚିହ୍ନି ପାରିଥିଲେ ଏବଂ ଏହାପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ ମାମଲା ଆହୁରି ମଜବୁତ ହେବାକୁ ଯାଉଛି।